ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. ତ ଆଜି ଲିଓକୁ ମୁଁ ସ୍କୁଲ ଛାଡ଼ିକି ଆସିଲିଣି। ଦିନ ପୁରା ଷ୍ଟାର୍ଟ କ'ଣ, ମାନେ ଅଧା ଅଧି ହେଇଗଲାଣି। ମୁଁ ଲିଓକୁ ଖୁଆ ପିଆ ସାରିକି, ତାର ସବୁ କାମ ସାରିକି, ସବୁ କିଛି ସାରିକି ସ୍କୁଲ ଛାଡ଼ିକି ଆସିଲି। ଲିଓକୁ ସ୍କୁଲ ନ ଛାଡ଼ିଲେ ଯାଇକି ନା ମୁଁ ନିଜ କାମ କିଛି ଷ୍ଟାର୍ଟ କରିପାରେନି। ମାନେ ମୋ ମାଇଣ୍ଡରେ ଟେନସନ୍ ଥାଏ, ସ୍କୁଲ ବସ୍ ଆସିଯିବ, ଏ କରିବ, ସେ କରିବ। ତ ଅରବିନ୍ଦ ବି ସକାଳୁ ଉଠିକି ତାଙ୍କର ସେ ପଳେଇଛନ୍ତି। ତାପରେ ଏବେ ବସିକି ନିଜ କାମ କରିବି, ତାପରେ ରୋଷେଇବାସ କରିବି। ତାପରେ ସେମାନେ ଆରାମସେ ଆସିବେ 5:30, 5ଟାରେ ଆସିଯିବେ। ତାପରେ ଆମର ଆଉ ଗୋଟେ ଲାଇଫ୍ ଷ୍ଟାର୍ଟ ହେବ। ଆମେ ଯିବୁ ବାହାରେ ସପିଂ ଫପିଂ, ବୁଲାବୁଲି, ଇଏ ସେ। ତାପରେ ରାତି ଆଜିକାଲି ଜଲ୍ଦି ଶୋଉଛୁ, 10:30 ପାଖାପାଖି ଶୋଇପଡ଼ୁଛୁ। ସେଥିପାଇଁ ମାନେ ମୁଁ ଭିଡ଼ିଓ ବି ଟିକେ ଆଜିକାଲି ଜଲ୍ଦି ଅପଲୋଡ଼ କରୁଛି। ତ ସେମିତି ଚାଲିଛି ଆଉ। ତ ଠିକ୍ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଜଲ୍ଦି ଜଲ୍ଦି ସମସ୍ତେ ପ୍ରୋଆକ୍ଟିଭଲି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ବି କରିନାହାନ୍ତି, ଏଇଟା ମୋର ରିକ୍ୱେଷ୍ଟ। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା ଚା ସହିତ। ତ ମୁଁ ଟିକେ ଅଲଗା ଟାଇପ୍ର ଚା ପିଏ। ମୁଁ ଖାଲି ପାଣିରେ ଟି ବ୍ୟାଗ୍ଟାକୁ ବୁଡ଼େଇକି ଏଇଟା ପିଏ। ନହେଲେ କ୍ଷୀର ଚାହା ହେରିକା ପିଇଲେ ଟିକେ ଗ୍ୟାସ୍ ହୁଏ କୁହନ୍ତି, କିନ୍ତୁ ମୁଁ ସବୁବେଳେ ଏମିତି ପିଏ। ମୁଁ କ୍ଷୀର ଚାହା କେବେ ପିଏନି, ମୋତେ ଭଲ ହିଁ ଲାଗେନି। ତ ମୁଁ ଏଇଟା ପିଇବି। କାଲି ଆଣିଛି ଏଇ କପ୍ଟା, କେମିତି ଲାଗିଲା ମୋତେ କମେଣ୍ଟସରେ ଜଣେଇବେ, ଏଇ କପ୍ ଷ୍ଟାଣ୍ଡଟା ଆଉ ଏଇ କପ୍ଟା। ତ ମୁଁ ସକାଳୁ ସବୁବେଳେ ଲିଓକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ, ଲିଓକୁ ସ୍କୁଲ ଛାଡ଼ିବା ଯାଇକି ମୋତେ ବିଲକୁଲ ବି ଟାଇମ୍ ହୁଏନି, କିନ୍ତୁ ଲିଓକୁ ସ୍କୁଲ ଛାଡ଼ିକି ଆସିଲା ପରେ ମୁଁ ଟିକେ ଆରାମସେ ବସେ, ଇମେଲ୍ ଫିମେଲ୍ ଚେକ୍ କରେ, ତାପରେ ମୋର କମେଣ୍ଟସ୍ ଗୁଡ଼ା ପଢ଼େ, ଘରେ ସାଙ୍ଗରେ କଥା ହୁଏ, ବାବା ମମିଙ୍କ ସାଙ୍ଗରେ କଥା ହୁଏ। ସମସ୍ତଙ୍କ ସାଙ୍ଗେ କଥା ହେଇକି ସାରିଲା ପରେ ତା ମାନେ ସେଇ ଭିତରେ ହିଁ ମୁଁ ଗୋଟେ ପ୍ରୋଟିନ୍ ବାର୍ ଖାଇଦିଏ। ଏଇଟା କ'ଣ କହୁଛନ୍ତି, ଗ୍ରାନୋଲା ବାର୍। ଗ୍ରାନୋଲା ବାର୍ ସହିତ ଏଇ ଚାଟା, ଏଇଟା ମିଠା ମିଠା ସହିତ ଏଇଟା ପିତା ବାଲାନ୍ସ କରେ। ସେଇଟା ଖାଇସାରିଲା ପରେ ତାପରେ ମୁଁ ପ୍ରୋଟିନ୍ ପାଉଡ଼ର ପିଏ। ଯେଉଁ ଓଜିଭାର ପ୍ରୋଟିନ୍ ପାଉଡ଼ର ଆସିଲା, ସେଇଟା ପିଏ। ତାପରେ ଯାଇକି ରୋଷେଇବାସ ଇଏ ସିଏ, ନିଜେ ଟିକେ ମେକଅପ୍ ଫେକଅପ୍ ତ ମୁଁ କିଛି ବେଶୀ ହୁଏନି, ଖାଲି ଏମିତି ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗାଏ, ଟିକେ ରେଡ଼ି ହେଇକି ତାପରେ ଯାଇକି ଦିନ ଷ୍ଟାର୍ଟ କରିବି, ରୋଷେଇ କରିବି। ଖରା ପଡ଼ୁଛି ଏଇଠି, ଏଇଠି ବସିବାକୁ ବଢ଼ିଆ ଲାଗେ ବସିକିରି। ଏଇ ଲିଓର ଯେଉଁ ଟେବୁଲଟା ଆଣିଥିଲି, ଏଇଟା ବଢ଼ିଆ କାମ ଦିଏ ସବୁବେଳେ। ଲିଓ ବି ଏଥିରେ ଲଞ୍ଚ କରୁଛି, ଆମେମାନେ ବି ବହୁତ ଟାଇମ୍ ଏଥିରେ ଏମିତି ସ୍ନାକ୍ ଫ୍ନାକ୍ ଖାଉଛୁ। ବଡ଼ ଜିନିଷ ତ ଆମେ ଡାଇନିଂ ଟେବୁଲରେ ଖାଉଛୁ। ଏଇଟା ହେଇଗଲା ଆଣିଥିଲି ସବୁ ଡ୍ରାଏ ଫ୍ରୁଟ୍ସ। କେତେ ବଡ଼ ବଡ଼ ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ ଏଇଟା, ଆଉ ପିସ୍ତା, ଏଇଟା ସବୁ। ଏଇଠି ଗୋଟେ ସାଉଦି ଆରବର ଷ୍ଟୋର୍ ଅଛି, ସେଇଠି ବଢ଼ିଆ ମିଳୁଛି ଡ୍ରାଏ ଫ୍ରୁଟ୍, ତ ସେଇଠୁ ଆଣିକି ଆସିଥିଲି। ତ ଇଏ ରହିଲା ମୋର ବ୍ରେକଫାଷ୍ଟ, ସକାଳୁ ସକାଳୁ ସରିଲା। ମୁଁ ଚାଲେ ରୋଷେଇ କରିଦେଇ। ଆଜି ଆମର ଅଷ୍ଟମୀ, ତ ଆଜି ନନଭେଜ୍ ତ କିଛି ହେବନି, ସବୁ ଭେଜିଟେରିଆନ୍ ହେବ। ତ ମୁଁ ଆଜି ଭାତ ମାନେ ବସେଇ ଦେଇଛି, ଅରୁଆ ଭାତ ଅଲରେଡ଼ି ବସେଇ ଦେଇଛି। ଆଉ ଏଇଠି କାଟି ଦେଇଛି ଭେଣ୍ଡି। ମୁଁ ଭେଣ୍ଡି ଭାଜିକି ଭେଣ୍ଡି ଖଟା କରିବି, ତା ସାଙ୍ଗେ ମଞ୍ଜି ବାଇଗଣ ଆଉ ଭେଣ୍ଡି ପକେଇକି ଭେଣ୍ଡି ଖଟା କରିବି। ଆଉ ଗୋଟେ ଆଜି ବଢ଼ିଆ ଜିନିଷ ବନେଇବି। ମେ ବି ମାନେ ଆମେ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଜେନେରାଲି ଗୋଟେ ଜିନିଷ ପାଇନଥାଉ, ସେଟା ହେଲା ପର୍ପଲ୍ କୋବି। ଦେଖନ୍ତୁ, ପର୍ପଲ୍ କୋବି, ଯେଉଁଟାକି ମାନେ କ୍ୟାନ୍ସର ସେଲ୍କୁ ବି ବଢ଼ିବାକୁ ଦିଏନି। ଏଇଟା ବହୁତ ଭଲ ଦେହ ପାଇଁ, ଏଇଠି ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ପର୍ପଲ୍ କୋବି ଆଉ ପର୍ପଲ୍ କଲର୍ର ମକା ବି ଆସୁଛି, ବିଭିନ୍ନ କଲର୍ର ମକା, ସେସବୁ BP, blood pressure, diabetes ଏଇସବୁ ଜିନିଷ କଣ୍ଟ୍ରୋଲ୍ କରିଥାଏ, ପ୍ଲସ୍ କ୍ୟାନ୍ସର ସେଲ୍କୁ ବି ବଢ଼ିବାକୁ ଦିଏନି। କୋବିରେ ଆଜି ବନେଇବି ଦହି କୋବି। ସେଇଟା ଆପଣ ଧଳା କୋବିରେ ବି ବନେଇ ପାରିବେ। ଦହି କୋବି ପୁରା ସିମ୍ପଲ୍, ଯେମିତି ଆମେ ଦହି ବାଇଗଣ ବନଉଛୁ ସେମିତି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନେ ବନେଇ ନାହାନ୍ତି, ତାହେଲେ ଚାଲନ୍ତୁ ମୋ ସାଙ୍ଗେ ମିଶିକି ବନେଇବେ, ଆଉ ଆପଣ ଘରେ ବନେଇକି ନିହାତି ଟ୍ରାଏ କରିବେ। ଏଠି ଟିକେ ଏବେ ମଲ୍ଟିଟାସ୍କିଂ କରିବା। ଏଠି କୋବି କାଟିକି ମୁଁ ରଖିଦେଲି, ପର୍ପଲ୍ କୋବିଟା, ଆଉ ଏଇଠି ବସେଇ ଦେଇଛି କଢ଼େଇ। ତ ମୋତେ ଜଣେ ପଚାରୁଥିଲେ କି ଏ କଢ଼େଇର ମଟେରିଆଲ୍ କ'ଣ। ଏଇଟା ହେଲା ଆଲୁମିନିୟମ୍, କିନ୍ତୁ ମୁଁ ଆଉ ବେଶୀ କିଛି ଏ କଢ଼େଇ ବିଷୟରେ ଜାଣିନି। ଏଇଟା ବ୍ଲାକ୍ କଲର୍ର କାହିଁକି ବି ମୁଁ ଜାଣିନି। କଲର୍ ଦେଇଛନ୍ତି କି ତା କଲର୍ଟା ସେୟା। ମୁଁ ବାସ୍ ଲେଖିଲି, ଦେଖିଲି କଢ଼େଇ ପଛରେ ଲେଖା ହେଇଥିଲା କି ଆଲୁମିନିୟମ୍ କଢ଼େଇ। ହଁ, ଫାଷ୍ଟ ମୁଁ ଭାଜିଦେବି ଭେଣ୍ଡି। ତାପରେ ଏଇଠି ନନଷ୍ଟିକ୍ଟା ଗରମ ହେଇଗଲା, ତା ଦେହରେ ଆମେ କୋବି ଭାଜିଦେବା। କୋବି ଆମେ ଦହି କୋବି ବନେଇବା, ଆଉ ଲିଓ ବି କୋବି ଭଜା ଖାଇବାକୁ ଭଲ ପାଏ। ତ ମୁଁ ଟିକେ ଏକ୍ସଟ୍ରା ଭାଜିଦେଲି, ତାକୁ 2-3 ଖଣ୍ଡ ଦେଇଦେବି ଆଉ ବାକିରେ ଦହି କୋବି ବନେଇଦେବି। କେମିତି ଦେଖାହେଉଛି ଦେଖନ୍ତୁ। ଆଉ ଆ ଦେହରେ ଆକ୍ଚୁଆଲି କଲର୍ ଦିଆହେଇନି। ବହୁତ ଜଣ ଭାବି କି ଆ ଦେହରେ କଲର୍ ଦିଆହେଇଛି। ବହୁତ ଜଣ ଭାବୁଥିବେ କି ଏଇ ଯେଉଁ ମାନେ କୋବିର କଲର୍ଟା ଆ ଦେହରେ ଡାଏ ଦିଆହେଇଛି, କିନ୍ତୁ ଆ ଦେହରେ ଡାଏ ଦିଆହେଇନି।
ଆକ୍ଚୁଆଲି ଆ ଦେହରେ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପ୍ରେଜେଣ୍ଟ ଥାଏ, ସେମ୍ ଆଣ୍ଟି ଅକ୍ସିଡେଣ୍ଟ ଯେଉଁଟାକି ଆମର ୱାଇନ୍ରେ ବି ରହୁଛି। ଆଉ ରେଡ଼୍ କଲର୍ର କ୍ୟାବେଜ୍ ଆପଣ ଦେଖିଥିବେ, ଆଜିକାଲି ଇଣ୍ଡିଆରେ ମିଳୁଛି ରେଡ଼୍ କଲର୍ର କ୍ୟାବେଜ୍, ଯେଉଁଟାକି ହେଲ୍ଥ ପାଇଁ ଭଲ କହୁଛନ୍ତି। ତ ସେଇଟା ହିଁ ଆ ଦେହରେ ପ୍ରେଜେଣ୍ଟ ଅଛି। ତାକୁ କହୁଛନ୍ତି ଆନ୍ଥୋସାୟାନିନ୍, ଯେଉଁଟାକି ସନଲାଇଟ୍ ପଡ଼ିଲେ, ଡାଏରେ ସନଲାଇଟ୍ ପଡ଼ିଲେ କ'ଣ ହେବ? ଡାଏଟା ଉଡ଼ିଯିବ, ମାନେ କଲର୍ଟା ଫେଡ଼୍ ହେଇଯିବ। ଏଇଟା ଯେତେ ସନଲାଇଟ୍ ପଡ଼ିବ ନା, ଏ କଲର୍ଟା ଆହୁରି ବ୍ରାଇଟ୍ ହେଇଯିବ, ପର୍ପଲ୍। ଆପଣ ମନେ ମନେ ଭାବୁଥିବେ ମୁଁ ଏତେ ମେଡ଼ିସିନାଲ୍ ପ୍ରପର୍ଟି କାହିଁକି କହୁଛି, ଆର ହେଲ୍ଥ ବେନିଫିଟ୍ କାହିଁକି କହୁଛି। କାହିଁକିନା ଆଜିକାଲି ମୁଁ ଦେଖୁଛି କି ଆମେମାନେ ସମସ୍ତେ ବହୁତ ହେଲ୍ଥ କନସିୟସ୍ ହେଇଗଲୁଣୁ ପୁରା ୱାର୍ଲଡ଼ ୱାଇଡ଼। ଯାହା ବି ଖାଉଛୁ କି ଆମେମାନେ ଟ୍ରାଏ କରୁଛୁ, ଯେତିକି ଜିନିଷ ଖାଉଛୁ ସେତିକି ହେଲ୍ଥ ପାଇଁ ବେନିଫିସିଆଲ୍ ହେବା ଦରକାର। ବେନିଫିସିଆଲ୍ ନହେଲେ ବି ହାର୍ମଫୁଲ୍ ନ ହେବା ଦରକାର ଆଟଲିଷ୍ଟ। କାହିଁକିନା ବହୁତ ଜିନିଷ ଏମିତି ମିଳୁଛି ଆଡଲ୍ଟ୍ରେସନ୍ ମିଶିକି କି ହେଲ୍ଥକୁ ଖରାପ କରୁଛି। ଆଉ ମୁଁ ଲିଓକୁ କିଛି ବି ଦିଏ, କିଛି ବି ଦିଏ, ମୁଁ 100 ଥର ତାର ଲେବଲିଂ ଦେଖେ, ତାର କ'ଣ କ'ଣ ପ୍ରେଜେଣ୍ଟ ଅଛି, ଏଇଟା ଛୁଆଙ୍କ ପାଇଁ ମାନେ ଭଲ କି ନୁହଁ, ମୁଁ ସବୁବେଳେ ଦେଖେ। ସେଥିପାଇଁ ମୁଁ ଲିଓକୁ ଆଜି ଯାକେ ବି ମୁଁ କେବେ ବି ପ୍ରିଫର୍ କରେନି କି ମୁଁ ପାଣି ହଉ, କ୍ଷୀର ହଉ, କେବେ ବି ମାଇକ୍ରୋୱେଭ୍ରେ ଗରମ କରିକି ଦେବା। ଆମର ମାଇକ୍ରୋୱେଭ୍ କିଣା ହେଇଛି, ଫାର୍ଷ୍ଟ ଡେରୁ କିଣିକି ରଖିଛନ୍ତି ଅରବିନ୍ଦ, କିନ୍ତୁ ମୁଁ କେବେ ବି ୟୁଜ୍ କରେନି। ସବୁବେଳେ କ୍ଷୀର ସସ୍ପେନ୍ରେ ଗରମ କରେ। ଆଉ ଯାହା ବି ହେଇଯାଉ, ମାନେ କିଛି ବି ଗରମ ଫରମ, ମୁଁ ଲିଓ ପାଇଁ କେବେ ବି ମାଇକ୍ରୋୱେଭ୍ ୟୁଜ୍ କରେନି। ଆପଣ ଦେଖିପାରିବେ, ବହୁତ ଜଣ ଭାବୁଥିବେ କି ଏମିତି କହୁଛି, କିନ୍ତୁ ନାଇଁ, ରିଏଲ୍ରେ ମୁଁ କେବେ ବି ମାଇକ୍ରୋୱେଭ୍ ୟୁଜ୍ କରେନି। ଆଉ ଏଇଠି ମାନେ ମାଇକ୍ରୋୱେଭ୍ ଲୋକଙ୍କର ନହେଲେ ନ ଚଳିବ। ସେମାନେ ପ୍ରତ୍ୟେକଟି ଜିନିଷ ମାଇକ୍ରୋୱେଭ୍ରେ କରନ୍ତି। ଏମିତି ମାନେ ମୋତେ ଲାଗୁନି କି କିଛି ହେଇପାରେ, ନ ବି ହେଇପାରେ, ମୁଁ ଜାଣିନି ଠିକ୍ସେ। ମେଡ଼ିକାଲ ରିସର୍ଚ୍ଚ କ'ଣ କହୁଛି କ'ଣ ନାହିଁ, ଆମେ ତ ଡିଟେଲରେ ଜାଣିନୁ। ବହୁତ ଗୁଡ଼େ ଏମିତି ହୋକ୍ସ ବି ଥାଏ, କାହିଁକିନା ଏଇଠି ତ ଯୁଗ ଯୁଗରୁ ମାଇକ୍ରୋୱେଭ୍ ୟୁଜ୍ କରିକି ଆସୁଛନ୍ତି ଆଉ ଏଇଠି ଲାଇଫ୍ ଏକ୍ସପେକ୍ଟେନ୍ସି ଲୋକଙ୍କର ଅଧିକା। କିନ୍ତୁ ମୋ ମାଇଣ୍ଡରେ ପଶିଛି ଏଇଟା ଠିକ୍ ନୁହଁ। ମାନେ ବହୁତ ଜାଗାରେ ମୁଁ ରିସର୍ଚ୍ଚ ଦେଖିଛି ଯେଉଁଠିକି ଠିକ୍ ନୁହଁ, ଡକ୍ଟରମାନେ ଆଲାଉ କରନ୍ତିନି। ସ୍ପେଶାଲି ମାନେ ଯେଉଁମାନଙ୍କର ବି କିଛି ପ୍ରୋବ୍ଲେମ୍ ଥାଏ କି ଧର ଜଣେ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ ଡକ୍ଟର ପୁରା ମାନେ ହାଇଲି, ମାନେ ପୁରା ଷ୍ଟ୍ରିକ୍ଟଲି ମନା କରିଥିବେ କି ଆପଣ ମାଇକ୍ରୋୱେଭ୍ କରିକି ଜିନିଷ ଖାଇବେନି ଆଉ ଗୋଟେ ଜିନିଷ ଲେଫ୍ଟ ଓଭର କେବେ ଖାଇବେନି, ମାନେ ଯେଉଁଟା କାଟିକିରି ଖାଇଲେ ଖାଇଲେ, ସରିଲା, ଖତମ, ମାନେ ତାକୁ ସେକେଣ୍ଡ ଟାଇମ୍ ଖାଇବେନି। ତ ଏଗୁଡ଼ା ସବୁ ଶୁଣିକିନା ମୁଁ କେବେ ୟୁଜ୍ କରେନି, ଏମିତି କେବେ ବି ଜିନିଷ ୟୁଜ୍ କରେନି ଯେଉଁଟାକି ଲିଓ ପାଇଁ ହାର୍ମଫୁଲ୍ ହେଇପାରିବ। ଆଉ ବି କାଲି ବଢ଼ିଆ ବଢ଼ିଆ ଜିନିଷ ସପିଂ ହେଇଛି ଆମର। ଏଇଟା ପୁରା ପଥରର ଇଏଟା ଆଣିଛି ଗୋଟେ ଦୋକାନରୁ। କେମିତି ଲାଗୁଛି ଏଇଟା ମୋତେ କହିବେ। ଏଇଟା $10ରେ ମିଳିଲା, ବହୁତ ଶସ୍ତାରେ ମିଳିଲା। ମୁଁ ଚାଲେ ଭେଣ୍ଡି ବାଇଗଣ ଖଟାଟା କରିଦେଇ। ସୋରିଷ ବାଟଣଟା ବାଟିକି ରଖିଥିଲି, ଶୁଖିଲା ଲଙ୍କା ଏସବୁ ବାଟିକି ରଖିଥିଲି, ତାକୁ ଦେଇଦେବି। ଏତେ ମାନେ ଆପଣ ତ ବ୍ଲଗ୍ ଦେଖିକି ଜାଣି ହିଁ ଦେଇଥିବେ, ଟାଇଟଲ୍ ଦେଖିକି, ଏତେ ମାନେ ମନ ଦୁଃଖ ହେଉଛି ନା, ବିଲକୁଲ ବ୍ଲଗ୍ କରିବାକୁ ହିଁ ଇଚ୍ଛା ହେଉନି। ସକାଳୁ ଉଠିକି ମାନେ ଜବରଦସ୍ତି ହେଇକିରି ଇଏ କରିବାକୁ ପଡ଼ୁଛି। ମଝିରେ ଏତେ ଏକ୍ସାଇଟମେଣ୍ଟ ଆସୁଥିଲା କି ମୁଁ ବ୍ଲଗ୍ ବନଉଥିଲି, ଏକ୍ସାଇଟମେଣ୍ଟ ହିଁ ଆସୁନି। ଜବରଦସ୍ତି ଇଏ କରିକି ଏତେ ଦିନରୁ ମୁଁ ସମସ୍ତଙ୍କୁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କେମିତି 100K ଯାଉ। ଅଲରେଡ଼ି ମାନେ 6 ମନ୍ଥସ୍ ହେଇଗଲାଣି। ସମସ୍ତେ ଯେଉଁମାନେ ମୋତେ ରେଗୁଲାରଲି ଫଲୋ କରନ୍ତି, ଯେଉଁମାନେ ଭଲ ପାଇବା ଦିଅନ୍ତି, ଆକ୍ଚୁଆଲି ଭଲ ପାଆନ୍ତି ଆମକୁ ଦେଖିବାକୁ, ତ ସେମାନେ ବି କମେଣ୍ଟ କରିଥିଲେ। ଆଉ ମୁଁ ଏବେ କହୁଛି ତ ସେମାନେ ଜାଣିପାରୁଥିବେ। କହୁଥିଲେ, ଦିଦି, ଅକ୍ଟୋବର ସୁଦ୍ଧା ମାନେ 100K family ହେଇଯିବା। କିନ୍ତୁ ଦେଖନ୍ତୁ, ଅକ୍ଟୋବର ସୁଦ୍ଧା 100K କ'ଣ, ମାନେ ମାସକୁ 1000 2000 ବି ବଢ଼ୁନାହାନ୍ତି। କେମିତି ମାନେ ଇଚ୍ଛା ହେବ? ତା ଦେହରେ ଫେର ଗୋଟେ ଗୋଟେ ଖରାପ କମେଣ୍ଟସ୍ ଆସିଗଲେ ତ ପୁରା ଦିନ ହିଁ ଖରାପ ହେଇଯାଉଛି। ବିଲକୁଲ ବି କରିବାକୁ ଇଚ୍ଛା ହେଉନି ବ୍ଲଗ୍। ଏତେ ଭଲ ଭଲ କଣ୍ଟେଣ୍ଟ, ଏତେ ବଢ଼ିଆ ଜାଗାକୁ ଆମେ ଯାଇଥିଲୁ, ଆମର ଓଡ଼ିଆ ନାନୀଙ୍କ ଅପାଙ୍କ ଘରକୁ, ଯେଉଁଟାକି ଏତେ ବଢ଼ିଆ ବ୍ଲଗ୍ଟେ ଆସିଲା, ସେଇଟା ବି ବହୁତ କମ୍ ଜଣ ଦେଖିଛନ୍ତି, ଦେଖିଲେନି। ଦେନ୍ ଏମିତି ଆଉ ସବସ୍କ୍ରାଇବର ଏମିତି ନ ବଢ଼ିଲା ବେଳକୁ ନା ସେଇ ମୋରାଲ ବୁଷ୍ଟଟା ମିଳୁନି। ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ବି ଯେଉଁ କାମ କରୁଛନ୍ତି, ଯଦି ଆପଣଙ୍କୁ ଗୋଟେ ଭଲ ରେସ୍ପନ୍ସ ନ ମିଳିଲା, ଫିଡ଼ବ୍ୟାକ୍ ନ ମିଳିଲା, ଆମେ କେମିତି ଜାଣିବୁ ଆମେ ଭଲ କାମ କରୁଛୁ କି ନ କରୁଛୁ, ଆମ କାମ ଅନ୍ୟମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି? ତ ସେଇ କମେଣ୍ଟସ୍, ଲାଇକ୍, ସେୟାର, ଭ୍ୟୁଜ୍ ଆଉ ସବସ୍କ୍ରାଇବର୍ସ ଯେତେ କାଉଣ୍ଟ ବଢ଼ିବ, ଆମକୁ ଲାଗିବ କି ହଁ, ଆମେ ଭଲ କାମ କରୁଛୁ କି ଆମ ବ୍ଲଗ୍ଟା ଅନ୍ୟମାନଙ୍କୁ ଭଲ ଲାଗୁଛି। କିନ୍ତୁ ଯେଉଁଠି ସେଇ ଜିନିଷଟା କମିବା ଷ୍ଟାର୍ଟ ହୁଏ ନା, ତ ଆମର କାମ କରିବାର ମାନେ ଆମେ କାମ ତ କରୁ କାହିଁକି ନା ଆମେ କାମ କରୁଛୁ। ଆମେ ନ କଲେ ଏଗେନ୍ ଆମର ଫଲୋଅର୍ସ ଅଛନ୍ତି, ଆମକୁ ଭଲ ପାଇଲା ବାଲା ଲୋକ ଅଛନ୍ତି, ଯେଉଁମାନେ କହିବେ, ଦିଦି, କାହିଁକି ବ୍ଲଗ୍ ଦେଲେନି, କଲେନି? କିନ୍ତୁ ସେଇ ଖୁସିଟା ରହିବନି। ସେଇ ଖୁସିଟା ନ ରହିଲେ ସେତେ ଭଲ ବ୍ଲଗ୍ସ ହେଇପାରିବନି। ତେଣୁକରି ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭ୍ୟୁ କରନ୍ତୁ। ଫାର୍ଷ୍ଟ ୱାନ୍ ଆୱାରରେ ଭ୍ୟୁ କରିବାକୁ ଚେଷ୍ଟା କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ନିହାତି କରନ୍ତୁ।
କମେଣ୍ଟସ୍ କରିବା ଭୁଲନ୍ତୁନି। ଏଇସବୁ ଜିନିଷ ହିଁ ଆମ ମୋରାଲ ବୁଷ୍ଟ କରିବ। ଆଜ୍ ଅ ବ୍ଲଗର ମୁଁ କହିପାରିବି, ଇଏ ମୋତେ ଏନକରେଜ୍ କରିବ କି ମୁଁ ଆଉ ବ୍ଲଗ୍ସ ବନେଇପାରେ। ଆଉ ବହୁତ ଜଣ ଭାବୁଥିବେ କି ଆମେ ସବସ୍କ୍ରାଇବ୍ କଲେ ତାଙ୍କୁ ପଇସା ମିଳିବ। ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟରଲି କହିଦେଉଛି, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ଆଉ ଲାଇକ୍ସ ପାଇଁ କିଛି ବି ପଇସା ମିଳେନି। ଆଉ ମାନେ ଆପଣ ଯଦି ଭାବୁଥିବେ କି ମୁଁ ସବସ୍କ୍ରାଇବ୍ କରିବିନି, କାଳେ ମୁଁ ସବସ୍କ୍ରାଇବ୍ କଲେ ପଇସା ମିଳିଯିବ, ତ ତା ପାଇଁ ପଇସା ମିଳେନି। ଏଇଟା ବାସ୍ ଆପଣଙ୍କର ଫିଡ଼ବ୍ୟାକ୍ ଆଉ ଭଲ ପାଇବା ଆମ ପାଇଁ, ଯେଉଁଟାକି ଆମକୁ ଜଣାଏ କି ଆମ କାମ କେତେ ଭଲ। ଆଉ ଆମେ ନେକ୍ସଟ ଦିନ ଯେତେବେଳେ ଉଠିକି ବ୍ଲଗ୍ ବନାଉ ନା, ତ ଆମେ ସେଇ ଜୋସ୍ ସହିତ ବନାଉ କି ଆମର ହଁ ସବସ୍କ୍ରାଇବର ଭଲ ବଢ଼ୁଛନ୍ତି, ଭ୍ୟୁଜ୍ ଭଲ ଯାଉଛି, ଆମର କମେଣ୍ଟସ୍ ଭଲ ଆସୁଛି, ଲାଇକ୍ସ ଯାଉଛି, ତ ଆମକୁ ସେଇଟା କରିବାକୁ ଆହୁରି ବହୁତ ଆଗ୍ରହ ରୁହେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ଆଉ ଚାଲେ, ଭେଣ୍ଡି ଖଟା ହେରିକା ସବୁ ବନେଇ ଦେଇ ଯାହା ଯାହା ସେମିତି ଟିକେ ଟିକେ ତ ବ୍ଲଗ୍ ବନଉଛି ସବୁବେଳେ। ଯେହେତୁ ଆପଣଙ୍କୁ ପ୍ରମିସ୍ କରିଛି କି ମୁଁ ପ୍ରତିଦିନ ବ୍ଲଗ୍ସ ଆଣିବି, ମୁଁ ମୋର 100% ଚେଷ୍ଟା ରଖେ ପ୍ରତିଦିନ ବ୍ଲଗ୍ସ ଆଣିବା ପାଇଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ନିହାତି କମେଣ୍ଟସ୍ କରିକି ଜଣାଇବେ କେମିତି ଲାଗୁଛି, କେମିତି ନାହିଁ, ଆପଣ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ଆଉ କ'ଣ ଆପଣଙ୍କୁ ଦରକାର, କ'ଣ ନାହିଁ, ନିହାତି ଜଣାଇବେ। ତ ମୁଁ ଏଥିରେ ସୋରିଷ ବାଟଣଟା ଦେଇଦେଇଛି, ଟିକେ ପାଣି ଦେଇଦେଲି, ନହେଲେ ପିତା ହେଇଯାଇଥାନ୍ତା। ତାପରେ ଆମେ ଟମାଟୋ ଏକାଥରେ ପକେଇକି ଆଗେ ସିଝେଇଦେବା। ତାପରେ ଟମାଟୋ ଦେଇକି, ତାପରେ ଲୁଣ ହଳଦୀ ଦେଇକି ଆଗେ ସିଝେଇଦେବା, ତାପରେ ଅଲଗା ଜିନିଷ ପକେଇବା। ଏଠି କୋବିଟା ବି ଫ୍ରାଏ ହେଇଗଲାଣି। ମୁଁ ଲିଓ ପାଇଁ ଟିକେ କାଟିଦେଇ ତାପରେ ଦହି କୋବି କରିବି। ପୁରା ସିମ୍ପଲ୍, ଆପଣ ପୂଜା ପର୍ବପର୍ବାଣୀରେ ଆରାମସେ କରିକି ଖାଇପାରିବେ। କିଛି ମସଲା ଫସଲା ମୁଁ ଆଦେହରେ ପକେଇବିନି, ବାସ୍। ଏଠି ମୁଁ କାଟିଦେଲି ଦହିଟା। ତ ଏଠି ଦହି ଆଉ ୟୋଗର୍ଟ ଅଲଗା, ମାନେ ଆମେରିକାନ୍ ଷ୍ଟୋରରେ କେବଳ ୟୋଗର୍ଟ ମିଳେ, ଦହି କେଉଁଠି ମିଳେନି। ଦହି କେବଳ ଆମର ଇଣ୍ଡିଆନ୍ ଷ୍ଟୋରରେ ମିଳେ। ଆଉ ଆର ରେଟ୍ଟା ୟୋଗର୍ଟଠୁ ବହୁତ ଅଧିକା ଥାଏ, କାହିଁକିନା ଯେହେତୁ ଇଣ୍ଡିଆନ୍ କହିକି ଯାହା ବି ବିକୁଛନ୍ତି, ତାର ରେଟ୍ଟା ସବୁବେଳେ ଗୋଟେ $2, $3 ଏକ୍ସଟ୍ରା ନେଉଛନ୍ତି। ଏଟାକୁ ମୁଁ ଭଲସେ ମିକ୍ସ କରିଦେବି ଆଗେ। ଆପଣ କେଉଁ କନସିଷ୍ଟେନ୍ସିର ଖାଇବାକୁ ଚାହୁଁଛନ୍ତି। ତ ଏଇ କୋବିଟା ମୁଁ ଆଦେହରେ ପକେଇଦେଲି। ଛୁଙ୍କ ପାଇଁ ଆମେ ନେଇଯିବା ସୋରିଷ, ଦେଇଦେବା ଭେସୁଙ୍ଗ ପତ୍ର, ହେଙ୍ଗୁ। ଇଆଡ଼େ ଟମାଟୋ ଦେଖନ୍ତୁ ଫୁଟି ଆସିଲାଣି ଏଇଟା। ତ ଆମେ ଏବେ ଆ ଦେହରେ ନେଇଯିବା ବାଇଗଣ। ବାଇଗଣଟାକୁ ମୁଁ ଧୋଇକି ଇଏ କରି ରଖିଥିଲି। ଏଇ ତରକାରୀରେ ଟିକେ ବଢ଼ି ଦେଲେ ବି ବଢ଼ିଆ ଲାଗିବ। ବାସ୍, ଏଇଟା ସିଝିଯାଉ। ଲୁଣ ହଳଦୀ ସବୁ ମୁଁ ଦେଇଦେଇଛି। ଜିରା ଲଙ୍କା ଗୁଣ୍ଡ। ଆଜି ମାନେ ପୁରା ଟେନସନ୍ ହେଇଗଲା। ମୁଁ ଇଆଡ଼େ ଗ୍ୟାସ୍ ଲଗେଇ ଦେଇକି ପଳେଇଥିଲି, ଦୌଡ଼ିକି ଆସିକି ଗ୍ୟାସ୍ ବନ୍ଦ କରିକି ଗଲି ଲିଓ ସ୍କୁଲ ବସ୍ ପାଖକୁ। ମୋତେ ଲାଗିଲା ସ୍କୁଲ ବସ୍ ପଳେଇଛି, ଦେଖିଲା ବେଳକୁ ଯୋଗକୁ ସ୍କୁଲ ବସ୍ ଯାଇନଥିଲା, ଆସିଲା। କିନ୍ତୁ ମାନେ ଲିଓ 2 ଦିନ ହେଲାଣି ସ୍କୁଲ ବସ୍ରେ ଆସିଲା ବେଳକୁ ଭେମ୍ମାରଡ଼ି ଛାଡ଼ିକି କାନ୍ଦୁଛି, ଭେମ୍ମାରଡ଼ି ଛାଡ଼ିକି କାନ୍ଦୁଛି। ପଚାରିଲେ କିଛି କହୁନି, କିଛି ନାହିଁ। ମୋତେ ଲାଗୁଛି ମେ ବି ସେମାନେ ତାର ପୁରୁଣା ସ୍କୁଲକୁ ମିସ୍ କରୁଥିବ। ଆଜି ବହୁତ ଏମିତି ଏମିତି ମନ ଦୁଃଖ କରି ପୁରା ଏମିତି ଏମିତି କରିକି ପୁରା କାନ୍ଦିଲା ମୋତେ କୁଣ୍ଢେଇକି। ସବୁ ଆସିକି ମନ ଦୁଃଖ କରିକି, ଲୋ ମୋ ଝିଅ କେତେ ମନ ଦୁଃଖ କରିକି ବଇଛି ଲୋ। ଏଇଠି ତରକାରୀ ହେଇକି ରେଡ଼ି ହେଇଗଲା। ମୁଁ ଆଦେହରେ ଖାଲି ପକେଇଦେଲି ଇଏଟା ଆମ୍ବୁଲ। ଲାଷ୍ଟକୁ ଆମ୍ବୁଲ ପକେଇଲେ ଖଟା ହେବନି। କିଏ ଜଣେ କାଲି ପରଦିନ ପଚାରିଥିଲେ, ଲାଷ୍ଟକୁ ଆମ୍ବୁଲ ପକେଇଲେ ଏତେ ଖଟା ହେବନି। ଯଦି ଆଗରୁ ଆମ୍ବୁଲ ପକେଇଦେଲେ ତରକାରୀ ପୁରା ଖଟା ହେଇଯିବ। ଆଉ ମୁଁ ୱେଟ୍ କରିକି ବସିଛି, ଅରବିନ୍ଦ ସାର୍ ଆସିଲେ ଆମେ ମିଶିକି ଖାଇବୁ।
ଫାଷ୍ଟ ଆସିଥାନ୍ତି ମୋତେ ଠିକ୍ ଟାଇମ୍ରେ।
ସେଇଠୁ? ଟିକେ ଫାଷ୍ଟ ପଳେଇ ଆସିଲେ ମନ ଦୁଃଖ ହେଲା ନା?
ଆସିଲି, ସବୁ ଲାଷ୍ଟ ଆସିଲି।
ପୁରା ବଢ଼ିଆ ହେଇଛି ଭେଣ୍ଡି ଖଟାରେ କଞ୍ଚା ଲଙ୍କା ଚକଡ଼ି ଖାଇଲେ ପୁରା ମସ୍ତ ଲାଗୁଛି ନା? କଞ୍ଚା ଲଙ୍କା ଦଳିକି ଖାଇଲେ ଭେଣ୍ଡି ଖଟା ମାନେ ପୁରା ଅପୂର୍ବ ସ୍ୱାଦ ନା? ଅରବିନ୍ଦ ନ ଆସିଲା କି ମୋତେ ଖାଇବାକୁ ଇଚ୍ଛା ହଉନି। ରଖିଲ ମାନେ ପତିବ୍ରତା।
ପତିଭର୍ତ୍ତା।
ହୁଁ, ପତିଭର୍ତ୍ତା। ତମେ କିନ୍ତୁ ମୋ ବିନା ପେଟେ ଖାଇଦଉଛ ଅଫିସରେ, ମିଛ କୁହନି। ହଁ କି ନାହିଁ?
ଆଉ କ'ଣ କରିବା?
ଏଇଟା ମୋର ଯୁଗ ଯୁଗ ପରେ ଏକା ସାଙ୍ଗରେ ବସିକି ଖାଇବାର ଭିଡ଼ିଓ ଗଲା, ମାନିବ, ହଁ କି ନାହିଁ?
ହୁଁ।
ହଉ ତାହେଲେ ଆମେ ଜଲ୍ଦି ଜଲ୍ଦି ଖାଇଦଉଛୁ, ତାପରେ କଥା ହବା। ଆମେ ଯାଇଥିଲୁ ପୁରା ଧୁମ୍ ବୁଲି ବାଲିକି ଆସିଲୁ, ପୁରା ସେୟାର କରିକି ଆସିଲୁ ମିଶିଗାନର।
ବଢ଼ିଆ ସୁନ୍ଦର ହେଇଛି ନା ସେ ଜାଗା? ନେକ୍ସଟ ଟାଇମ୍ ଗଲେ ଦେଖେଇବୁ। ଆଜି ମୋ ମୋବାଇଲରେ ଚାର୍ଜ ନଥିଲା, ତ ଆମେ ଭିଡ଼ିଓ କରିପାରିଲୁନୁ। ଏଇଟା ଅରବିନ୍ଦଙ୍କ ମୋବାଇଲ ମୁଁ ୟୁଜ୍ କରୁଛି। ତ ନେକ୍ସଟ ଟାଇମ୍ ଗଲେ ସିଓର ଭିଡ଼ିଓ କରିକି ଆଣିବୁ। ଆଉ ରହିଗଲା, ଲିଓ ପୁରା ନିଘଟ ନିଦରେ ଶୋଇପଡ଼ିଛି। ପାଗଟା ପୁରା ମସ୍ତ ହେଇଛି, ଆଉ କିଛି ଦିନରେ ଶୀତ ପଡ଼ିଯିବ, ଆଉ କୁଆଡ଼େ ଯାଇ ହେବନି। ଲିଓକୁ ଏବେ ନେଇ ଶୁଆଇଦେବୁ।
କଣ ଗୋଟେ ଗାଡ଼ିରୁ କଣ ଗୋଟେ ବାହାରିକି ପଡ଼ିଗଲା।
ଯଦି ହଉ, ତମେ ନେଇଯାଅ, ତାକୁ ଶୁଆଇ ଦିଅ।
ଭଲରେ ବନ୍ଦ କର।
ଆଜି ଆମେ ଟିକେ ପାର୍କ ଫାର୍କ ଯାହା ବୁଲିଥାନ୍ତୁ, ଲିଓ ତ ଏମିତି ଶୋଇଲା, ଆଉ ଆମେ ବୁଲି ବି ପାରିଲୁନୁ ନା। ଚାଲ। आँखों की गुस्ताखियाँ माफ हो। Ton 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 ton, तुम्हें देखती है जुबान। କ'ଣ ଏଇଟା କରୁଛ ବାପା ପୁଅ ମିଶିକି?
Do the exercise. Okay, do the exercise.
Do the
Hold, hold, hold. Ha, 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 go. Do the exercise. Go forward, backward, forward, forward.
ଶୋଇକିରି ଲିଓ। ଏ ଭାଇ, କି କଷ୍ଟ! କାଇଁ କରୁଛ? ଲିଓକୁ ଦେଲେ, ଲିଓକୁ ଦିଅ, କରୁ। ଲିଓ ଯା, do the exercise.
Leo, Exercise.
Do the exercise.
Come, Leo.
ଭାଙ୍ଗିଯିବ। ଏ ଭାଇ, ଖସି ପଡୁନା।
ଧୀରେ ଧୀରେ କରିବାର ଅଛି। ଧୀରେ ଧୀରେ ଧୀରେ।
ଲିଓ।